ପାରଳା ବିଧାୟକଙ୍କ ବିରୋଧ ବ୍ୟାନର୍। କାଶୀନଗର ବ୍ଲକ ଅନ୍ତର୍ଗତ ହାଡ଼ଭୁଙ୍ଗି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ନିଜ ପଞ୍ଚାୟତ ଦିନ ସେହିଠି ତାଙ୍କର ବହୁତ ପ୍ରଭାବ ଥିଲା। ଗତ ସାଧାରଣ ନିର୍ବାଚନରେ ବି ଉକ୍ତ ପଞ୍ଚାୟତରୁ ସେ ସର୍ବାଧିକ ଭୋଟ ପାଇଥିଲେ। କିନ୍ତୁ ରାତାରାତି ଶ୍ରୀ ରାଓ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବାକୁ କେନ୍ଦ୍ର କରି କିଛି ଭୋଟରଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ଥିଲା। ସେମାନେ ପରଦା ଉହାଡ଼ରେ ବିଜେଡିକୁ ସମର୍ଥନ କରୁଥିଲେ, କିନ୍ତୁ ବିଜେଡି ନେତାଙ୍କ ଫଟୋ ଥିବା ବ୍ୟାନର ଲଗାଇବାକୁ ଦୀର୍ଘଦିନ ହେଲା ସାହସ କରିପାରୁନଥିଲେ। ବର୍ତ୍ତମାନ ତିରୁପତି ପାଣିଗ୍ରାହୀ ବିଜେଡି ପାଇଁ କାମ କରୁଥିବାରୁ ହାଡ଼ଭୁଙ୍ଗି ପଞ୍ଚାୟତର ବିଧାୟକ ବିରୋଧୀ ଲୋକଙ୍କ ସାହସ ବଢ଼ିଥିବା ଜଣାପଡ଼ିଛି। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ଅନ୍ୟ ବିଜେଡି ନେତାଙ୍କ ସହ ତିରୁପତି ପାଣିଗ୍ରାହୀଙ୍କ ଫଟୋ ଥିବା ତେଲୁଗୁରେ ଲେଖା ବ୍ୟାନର ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲଗାଇଛନ୍ତି। ଆଗାମୀ ଅଳ୍ପ ଦିନ ଭିତରେ ଉକ୍ତ ପଞ୍ଚାୟତର ଲୋକମାନେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବାର ସମ୍ଭାବନା ଥିବା ସୂଚନା ମିଳିଛି। କାଶୀନଗର ବ୍ଲକ କଇଠପଦର ଗ୍ରାମରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।